ଏମିତି ହେଇଛି କି ଟିକେ ଧରିକି ଖାଇବରେ ବାବା, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଆମ ଭାଇମାନେ ରେଡ଼ି ହେଇଛନ୍ତି। ଆମର ସିନା ପିସ୍ ଯାଉଛି, ଏଇ ସିନା ପିସ୍ ଯାଇକି କାକା ଘରେ ଆଜି ହଣ୍ଡା ବସିବ। ଆଉ ଦିଅ 2 କେଜି ପୁରା ଫୁଲ୍ ମଟନ୍। ଆମେ ମଟନ୍ ଧରିକି ବାହାରିଲୁ। ସାଲାଡ଼ ଆଇଟମ୍ ପାଇଁ ଭାଇଡୁ ଗଲା ଆଇଟମ୍। ଏତେ ଗୁଡ଼େ ହେଇଗଲା ପଇସା, କମ୍ କିଛି ନାହିଁ। ଆଉ ଏବେ ଜଷ୍ଟ ଆମର ଆଇଟମ୍ ସବୁ ରେଡ଼ି ଧରିକି ବାହାରିଲୁ। ହ୍ୟାଲୋ ଗାଇସ୍, ଏବେ ଚାଲିଲୁ, ବାହାରିଲୁ। ଆମର ପହଞ୍ଚି ଯାଇଛି ଏବେ ଆମର ସେଟଅପ୍ ସବୁ। ଏ ପାଲ ଗୋଟେ ଆଣ କହ। ଏବେ ଜଷ୍ଟ ଏ ସୁନସାନ ଏରିଆରେ ଆଜି ଭୋଜି ହବ। ରେଡ଼ି। ଭାତ ପାଇଁ ହଣ୍ଡା ଗଞ୍ଜ ବସିଗଲା। ଏବେ ଆମର ପାଲ ନାହିଁ ଯେ ସେକନ ଭଞ୍ଜା ଏବେ ଛଡ଼େଇବେ। ଏବେ ଆମର ମଟନ୍ ପାଇଁ ଗଞ୍ଜ ବସିଲା। କଚି ଘାନି ସୋରିଷ ତେଲ ଦିଆହେଉଛି। ଇଏ ଆମର ପ୍ରସ୍ତୁତ ହେଉଛି 2 କେଜି ମଟନର ମସଲା। ହାତ ହାତ କୌଣସି ଭଞ୍ଜା ମାରିବନି। ସବୁ ଆମର ପ୍ରାୟ ଦେଶୀ ଆଇଟମ୍ ଅଛି। ବାକି ପାଲଟା ଗୋଟେ ଆସିପାରିଲାନି। ପାଲଟା ଆସିଥିଲେ ବଢ଼ିଆ କଥା। ପାଲ ଆସୁଛି ଆଉ ଲେଟ୍ରେ ଟିକେ ଆସିବ। ଆଉ ଆମର ଇଏ ରେଟ୍ରେ ଭାତ ଏଟେ ମଟନ୍ ଚାଲିଛି। ଆଉ ଆଉ ଲଙ୍କା ଅଛି, ଲଙ୍କା ଅଛି। ତେଲ ହିଟ୍ ହେଇଗଲା। ଏବେ ଆମେ କଞ୍ଚା ଲଙ୍କା ଛାଡ଼ିବା। ହଁ, ଗାଧେଇଲି ମୁଁ। ଆସୁନୁ, ଗାଧେଇଲି। ଆଉ କରିବି। ଆମର ଶିବାନୀ ଜଏନ୍ କଲେ, ପାଲ ଧନ ଆସିଲେ। ଏବେ ମଟନ୍ ପାଇଁ ପ୍ରସ୍ତୁତ ଚାଲିଛି ଆମର ମସଲା। ଥାଉ, ଥାଉ, ଥାଉ। ଲୁଣ ଆଣିଛୁ। ଏବେ ଲଙ୍କା ଦିଆହେଉଛି ଆମର। ପିଆଜ ପାଚିଗଲା, ଲାଲ ହେଇଗଲା। ଏବେ ହଳଦୀ ଦିଆହେଉଛି। ପୁରା ଖାଣ୍ଟି ଦେଶୀ ମସଲା ହେଉଛି। ଧୋଇବା ତ ହିନ୍ଦୀ ଦିଅ, ହିନ୍ଦୀ ଦିଅ। ଏବେ ମସଲା କଷା ହେଉଛି। ଆମର ଭାତ ବି ହେଇଯାଉଛି, ଦାବ ଚାଉଳ। ଏଟା ତ ଖାଇଛ କି ନାହିଁ କେଜାଣି, ଦେଖିବାକୁ ପଡ଼ିବ।
ମସଲାଟା ପୁରା ହେଇଛି, ପୁରା ହେମଦସ୍ତାରେ ଛେଚା ହେଇନାହିଁ।
ଏବେ ମିଟ୍ ମସଲା ଆମର ଦିଆହେଉଛି।
ଗରମ ମସଲା, ମଟନ ମସଲା। ଜାଣିଛ କରିପାରିବ ମସଲାଟା।
ଏଥର ମସଲା କଷା ହେଉଛି। ପାଣି ଦେଇକି ଚଲା ହେଉଛି।
25 ତାଙ୍କର ଇଏ ବନ୍ଦ।
ହଁ, ଚାଲିଛି ତ ଚାଲିଛି ଆଉ।
ପାଣି ଦିଆ ମନା ନାହିଁ।
ଖାସି ପିଓର ମଟନ୍ ଦିଆହେଉଛି। 2 କେଜିର ପ୍ରସ୍ତୁତି ହେଇଛି। ମାଂସ ଆମର କଷା ଚାଲିଛି। ଏଟା ପାଣି ଫାଣି ଦିଏ, ପାଣି କିଛି ଦିଆହେଇନି। ଆମର ସେଠି ଆମର ଏ ଚାଷ ଖେଳ ଆରମ୍ଭ ହେଇଗଲାଣି। ପିଲାମାନେ ଚାଷର ମଜା ଉଠାଉଛନ୍ତି। ଆଉ ମଟନ୍ ଏଟା ଶିବାନୀ କଷା ଚାଲିଛି। ଏବେ ଏଇଠି ଆମର କଷା ଚାଲିଛି ମଟନ୍। ଭାତ ସେ ଛଣା ହେଇସାରିଛି। ଆମର ଚାଷୀ ଖଟି ପଡ଼ିଛି ରେ ବାବା, ଚାଷ ଖଟି। ଇଏ ଆମର ଖେଳୁଛନ୍ତି ଗାଣ୍ଡି ଉଠା, ଗାଣ୍ଡି ଉଠା ଖେଳ ଚାଲିଛି ଏବେ। କି ବାସ୍ନା ବେ, ଏ ବାସ୍ନା! ଏ ସାଲାଡ଼ ନା, ଚାଷ ଖେଳ ବନ୍ଦ କର, ବନ୍ଦ କର, ବନ୍ଦ କର। ଚାଲ, ସାଲାଡ଼ ନା।
ନା, ସେ କାଟିବନି ଲାଲା। ଆପଣ ପାଣି ଯୋଉ ଗରମ ହେଇଛି, କାରଣ ଥଣ୍ଡା ପାଣି ଦେଲେ ମାଂସଟା ପୁରା କୁଲ ହେଇଯିବ। ଏତେ ଯୋଉ ଗରମ ଟିକେ କରାହେନା, ଏଇ ଗରମ ପାଣି ଦିଆହଉଛି। ବାସ୍, ପାଣି ଦଉ ଦଉ ସାଙ୍ଗେ ସାଙ୍ଗେ ଫୁଟିଲା। ଇଏ ହେଉଛି ଆମର ଟେକ୍ନୋଲୋଜି। ପାଣି ବେଶୀ ନା, ମତି ଥାଉ। ଥଣ୍ଡା ପାଣି ଦିଆ ଆଉ ଟିକେ ପାଣି ଗରମ କର, ଦେବା ତାପରେ ହେଠୁ। ଏବେ ଆମର ମାଂସ ଶେଷ ଭାଗରେ ପହଞ୍ଚି ଯାଇଛି। ସବୁ ପିଲାମାନେ ଅନେଇ, ଟାଇମ୍ ଅଲରେଡ଼ି ଓଭର ହେଇସାରିଲାଣି। ଏବେ ଜଷ୍ଟ ଆମେ ଖାଇବା। ମରିନି, ମରିନି, ଠିକ ଅଛି। ବାସ୍ନା ହେଲା, ବାସ୍ନା ହେଲା।
ଚର୍ବି କାହିଁକି?
ଚର୍ବି କିନ୍ତୁ ବାହାରିଲାନି ଝୋଳ ତା।
ସେ ଉଲ୍ଟା ଅଟୋ ଚର୍ବିଟା କରିଦେଇଛି। ସେ ଯୋଉ ପାଇପ୍ ନାଖେ ଦେଖାଯାଉନି?
ହଁ।
ସେ ଉଲ୍ଟା ଅଟୋ କରିଦେଇଛି।
ମତେ ଗୋଟେ ମଟନ ବାସ୍ନା ଗୋଟେ ଅଣିଆନ୍ତି।
କ୍ୟା?
ଏଇ ପାଇପ୍ ଦେଖନ୍ତୁ।
ହେଲା ହେଲା, ହଲୋ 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 ହଲୋ, ଖାଇବା। ଏବେ ଆମର ସବୁ ରେଡି ହେଇଗଲା। ଏବେ ଜଷ୍ଟ ଖାଇବା ଧରିକି ଯାଉଛୁ ଆମେ। ସେ ପଡ଼ିଆ ମଝିରେ ବସିକି ଖାଇବୁ ଶାନ୍ତିରେ। ଚାଲ, ଦୁଇ ଜଣ ନଉଛୁ, ଚାଲ ଭାଇମାନେ। ଆଉ ଚାଲ, ଚାଲ। ହ୍ୟାଲୋ, ଆ କୋନ ଲେମନ ଲେମନ ଚୁପ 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 ନେଲା। ଆମର ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଆମେ ପୁରା ଶାନ୍ତିରେ ବସିକି ଖାଉଛୁ। ଶାନ୍ତି କୂଳ ପରିବେଶ। ଆମ ଭାଇମାନେ ସମସ୍ତେ ଏଠି ବାଡ଼ାବାଡ଼ି କରୁଛି। ମୁଁ ହିଁ ବସି ପଡ଼ି, ସେ ପାଖରେ ବସି ପଡ଼ି। ଏଇଠି ମୁଁ ବସି ପଡ଼ି, ମୋ ଖୋଲି ପକା ହେଇଛି ଏଇଟା। ଏମିତି ହେଇଛି ତାକି ଟିକେ ଧରିକି ଖାଇବ ରେ ବାବା, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଆମ ଭାଇମାନେ ରେଡ଼ି ହେଇଛନ୍ତି। ତ ପୁରା ଗୋଳେଇକି ଟିକେ। ଏବେ ଜଷ୍ଟ ବାଢ଼ା ଦେଲୁ, ଚୌଧୁରୀ ମତେ ଦେଲୁ। ଏବେ ଆମର
ସବୁ ସିଫ୍ଟି କରାଡ଼େ।
ପୁରା ବିକଳ ଆଉ, ପୁରା ବିକଳ ଆଉ।
କେଡ଼େ ଦଉନୁ ନା ଆଗେ ନଉନ ହାତରେ, ତାର ହାତ ପାଇବ ତ ବାଟ।
ପଡ଼ିଗଲା, ଆସ କିଏ ଖାଇବ। ଆମ ଭାଇମାନେ ସମସ୍ତେ ବସିକି ଖାଉଛୁ। ତମେ ତ କେବେ ଖାଇନଥିବ ଆଉ, ମୁଁ ଜାଣିଛି ଆଉ।
କିରା ଦେଖିଲି।
ଜଷ୍ଟ ଖାଇକି ବସିଲା ପରେ ଆମର ଭଞ୍ଜା ମାରିଲେ ଗ୍ୟାସ୍ ନେଇଦେବା ପାଇଁ। ଏତେ ଭାଇମାନେ ଆମେ ପୁରା ଫୁଲ ଭୋଜି କରିକି ଖାଇକି ଶାନ୍ତିରେ ବାହାରିଲୁ। ଆମର ଭୋଜି ଏଣ୍ଡିଂ ସରିକି ଘରକୁ ପହଞ୍ଚି ଯାଇଛି ମୁଁ। ଆଜି ପାଇଁ ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ।